ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର 45ତମ ରାଜ୍ୟ ଅଧିବେଶନ ବ୍ରହ୍ମପୁରର ଡାଇମଣ୍ଡ ଜୁବଲି ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଯୋଗଦେଇ ଆନୁଷ୍ଠାନିକ ଭାବେ ଅଧିବେଶନକୁ ଉଦ୍ଘାଟନ କରିଥିଲେ। ବିଶ୍ୱରୁ ଅପସଂସ୍କୃତିକୁ ଦୂର କରିବା ଆବଶ୍ୟକ ରହିଛି ବୋଲି ସେ ନିଜ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ରୂପେ ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ଶ୍ରୀ ଶ୍ରୀନିବାସ ଯୋଗଦେଇ ରାଷ୍ଟ୍ରୀୟତା ପାଇଁ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା କାମ କରୁଛି ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶ ଦିଗରେ ପରିଷଦ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ରୂପେ ରାଷ୍ଟ୍ରୀୟ ସମ୍ପାଦିକା ବିନୀତା ଇନ୍ଦ୍ରାର ପ୍ରମୁଖ ଉପସ୍ଥିତ ଥିଲେ। କ୍ୟାମ୍ପସ ସଦାସର୍ବଦା ରାଷ୍ଟ୍ର ବିରୋଧ ଚିନ୍ତାଧାରା ରଖୁଥିବା ଶକ୍ତିରୁ ମୁକ୍ତ ହେବା ଆବଶ୍ୟକ ରହିଛି ବୋଲି ମତ ଦେଇଥିଲେ। ସମିତି ଅଧ୍ୟକ୍ଷ ତଥା ଏମ୍କେସିଜି ମେଡିକାଲ କଲେଜର ଆନାଟୋମି ବିଭାଗ ମୁଖ୍ୟ ସଦାନନ୍ଦ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶିକ୍ଷାବିତ୍ ଇଞ୍ଜିନିୟର ଅଶୋକ ପାଳ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚରେ ସଭାପତି ଗାର୍ଗୀ ବାନାର୍ଜୀ, ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି, ନଗର ସଭାପତି କୃଷ୍ଣମୂର୍ତ୍ତି ଓ ନଗର ସମ୍ପାଦକ ଦେବାଶିଷ ସାହୁ ଉପସ୍ଥିତ ରହିଥିଲେ। ରାଜ୍ୟ ଉପସଭାପତି ଧବଳେଶ ହୋତା ଓ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଓ ନବନିର୍ବାଚିତ ରାଜ୍ୟ ସଭାପତି ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ଓ ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅଧିବେଶନରେ ନୂତନ ଶିକ୍ଷାନୀତି ଓ ଆତ୍ମନିର୍ଭର ଭାରତକୁ ଆଧାର କରି ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ଶେଷରେ ରାଜ୍ୟ ସଂଗଠନ ସମ୍ପାଦକ ଅଭିଳାଷ ପଣ୍ଡା ସମାରୋପର ଅଭିଭାଷଣ ରଖିଲେ। ଏହି ଅଧିବେଶନରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରତ୍ୟେକ ପ୍ରମୁଖ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ।
आने वाले दिनों में उड़ीसा में शिक्षा किस प्रकार से सस्ती हो, गुणवत्तापूर्ण हो और सबको सुलभ हो, इस बात को लेकर अखिल भारतीय विद्यार्थी परिषद काम करने वाली है। साथ ही जो नई राष्ट्रीय शिक्षा नीति लागू हुई है देश में, उसका उड़ीसा में किस प्रकार से क्रियान्वयन हो, क्योंकि जो शिक्षा है वो राज्य और कंकरेंट लिस्ट के कारण से केंद्र दोनों का विषय है। इसलिए राज्य में उड़िया भाषा में किस प्रकार से पाठ्यक्रम तैयार हो, उड़ीसा के जो महापुरुष रहे हैं, आज़ादी में जो उड़ीसा का योगदान रहा है, उड़ीसा की जो गौरवशाली परंपराएं हैं, उन सब बातों को हमारे पाठ्यक्रमों में समाहित किया जाए। इसको लेकर के भी अखिल भारतीय विद्यार्थी परिषद जो राज्य की समितियां राज्य सरकार ने बनाई, उनको भी हम मिलेंगे। मैं आपके माध्यम से उड़ीसा के समस्त युवाओं को यही कहना चाहता हूं कि आज पूरा भारत आत्मनिर्भरता के साथ आगे बढ़ रहा है। रोजगार के नए नए सृजन उत्पन्न हो रहे हैं, स्टार्टअप आधारित उद्योग भारत में आ रहे हैं। जो भारत एक पीपीई किट नहीं बना रहा था, आज वो पूरी दुनिया को निर्यात करने के लिए वैक्सीन में हमारे वैज्ञानिक आगे बढ़े हैं।